ହିନ୍ଦୀ ରୂପାନ୍ତର। ସେଥିପାଇଁ ପୁରା ଟିମ୍ ମୁମ୍ବାଇ ଗସ୍ତରେ ଥିବାବେଳେ ମୁମ୍ବାଇ ପିଭିଆର୍ ହଲ୍ରେ ଏହାର ବିଶାଳ ପ୍ରିମିୟର ଶୋ କରାଯିବ। ଶୋରେ ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି, ଦୀପନ୍ୱିତ ଦାସମହାପାତ୍ରଙ୍କ ସମେତ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତକାର ଏବଂ ଅନ୍ୟମାନେ ଉପସ୍ଥିତ ରହି ନିଜ ଅନୁଭୂତି ବର୍ଣ୍ଣନା କରିବେ। ତା ସହିତ ଦର୍ଶକଙ୍କ ସହ ମଧ୍ୟ ସାମିଲ ହେବେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ଏହା ଯେପରି ଆଇଏମ୍ଡିବି ରେଟିଂରେ 9.7 ପାଇ ଦକ୍ଷିଣୀ ଚଳଚ୍ଚିତ୍ର ଆର୍ଆର୍ଆର୍, କେଜିଏଫ୍ 2କୁ ପଛରେ ପକାଇଥିଲା, ଏବେ ହିନ୍ଦୀରେ ବି ସେଇଭଳି କିଛି ରେକର୍ଡ କରିବ ବୋଲି ନିର୍ମାତାମାନେ ଆଶା ରଖୁଛନ୍ତି। 2022 ନଭେମ୍ବର 4ରେ ସତ୍ୟ ଘଟଣା ଉପରେ ଆଧାରିତ ଜଣେ ଯୁବ ଡାକ୍ତରଙ୍କ କାହାଣୀକୁ ନେଇ ପରଦାକୁ ଆସିଥିଲା ଦମନ ଫିଲ୍ମ। 43ଟି ହଲ୍ରେ ଏହା ମୁକ୍ତିଲାଭ କରିଥିଲା ଏବଂ ପରେ ଦେଶବ୍ୟାପୀ ଚର୍ଚ୍ଚାର ପରିସରକୁ ଆସିଥିଲା। ଓଡ଼ିଆ ସିନେମା ଇତିହାସରେ ମଧ୍ୟ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିଥିଲା। ଦେଶର ଛଅଟି ପ୍ରମୁଖ ସହରରେ ମୁକ୍ତିଲାଭ କରିଥିଲା। ଏହାର ଲୋକପ୍ରିୟତା ବୃଦ୍ଧି ଯୋଗୁଁ ପ୍ରଯୋଜନା ସଂସ୍ଥା ଏହାର ହିନ୍ଦୀ ଡବିଂ ଲାଗି ଇଚ୍ଛା ପ୍ରକାଶ କରିଥିଲେ। ଜେପି ମୋସନ ପିକ୍ଚର୍ସ ବ୍ୟାନରରେ ଏବଂ ମେଣ୍ଟେସ୍ ଫିଲ୍ମସର ମିଳିତ ଭାବେ ପ୍ରସ୍ତୁତ ଏହି ସିନେମାର ମୂଳ ପ୍ରଯୋଜକ ରହିଛନ୍ତି ଦୀପେନ୍ଦ୍ର ସାମଲ। 2022 ନଭେମ୍ବର 4ରେ ଏହି ଫିଲ୍ମ ପରଦାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ବହୁ ପ୍ରଶଂସା ସୁଅ ଛୁଟିଥିଲା। ଯିଏ ଅଭିନେତା ଅଛନ୍ତି, ଯିଏ ଅଛନ୍ତି ପ୍ରଯୋଜକ, ସଙ୍ଗୀତକାର, ସମସ୍ତଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଥିଲା। କାହିଁକିନା ଯେଉଁଭଳି ଭାବରେ ଦର୍ଶକୀୟ ଆଦୃତି ମିଳିଥିଲା ଏହି ଦମନ ଫିଲ୍ମକୁ, ତା ପରବର୍ତ୍ତୀ ସମୟରେ ହିଁ ବ୍ୟବସ୍ଥା କରାଯାଇଥିଲା କିପରି ୟାକୁ ବହୁଭାଷୀ ଚଳଚ୍ଚିତ୍ରରେ ପରିବର୍ତ୍ତନ କରାଯାଇପାରିବ କିମ୍ବା ରୂପାନ୍ତର କରାଯାଇପାରିବ ଏବଂ ଚଳଚ୍ଚିତ୍ରର ହିନ୍ଦୀ ରୂପାନ୍ତର ତାପରେ ଆରମ୍ଭ ହୋଇଯାଇଥିଲା। ଏବେ ହିନ୍ଦୀ ରୂପାନ୍ତର ପରଦାକୁ ଆସିବାକୁ ଯାଉଛି। ହିନ୍ଦୀ ରୂପାନ୍ତର 300, ଆଜି ସାରା ଦେଶର 300 ସିନେମା ହଲ୍ରେ ମୁକ୍ତିଲାଭ କରିବାକୁ ଯାଉଛି ଦମନ ଚଳଚ୍ଚିତ୍ରର ହିନ୍ଦୀ ରୂପାନ୍ତର ଏବଂ ଏଥିପାଇଁ ପୁରା ଟିମ୍ ମୁମ୍ବାଇ ଗସ୍ତରେ ଅଛନ୍ତି। ମୁମ୍ବାଇର ପିଭିଆର୍ ସିନେମା ହଲ୍ରେ ଏହାର ବଡ଼ ଶୋ କରାଯିବ। ପରବର୍ତ୍ତୀ ଖବରକୁ।